ଅଷ୍ଟ୍ରେଲିଆ ଠାରୁ ହାରିବା ପରେ ବିପଦରେ ପଡ଼ିଛି ଗୌତମ ଗମ୍ଭୀରଙ୍କ ଚାକିରି। ଗୌତମ ଗମ୍ଭୀରଙ୍କୁ କୌଣସି ବି ପରିସ୍ଥିତିରେ ବିଦା କରିଦେଇପାରେ ବିସିସିଆଇ। ବଡ଼ ବଡ଼ କଥା କହୁଛନ୍ତି ଗୌତମ ଗମ୍ଭୀର, କିନ୍ତୁ କାମରେ ଭିଡ଼କୁ ନୁହଁ। ଗୌତମ ଗମ୍ଭୀରଙ୍କୁ କାହିଁକି ଏଯାଏ ବିଦା କରାଯାଇନି ବୋଲି ରାଗିଗଲେଣି ଦର୍ଶକ। ହଁ ଦର୍ଶକ ବନ୍ଧୁ, ଗୌତମ ଗମ୍ଭୀରଙ୍କ କୋଚ୍ ଚାକିରି ଏବେ ବିପଦରେ ପଡ଼ିଛି। 2024 ବର୍ଷର ବିଦାୟ ସାଙ୍ଗକୁ ନୂଆ ବର୍ଷ ପ୍ରାରମ୍ଭ ହୋଇଛି। ଆଉ ନବବର୍ଷର ଆଗମନ ସହ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ନୂଆ ପରିବର୍ତ୍ତନ ଦିଗରେ ଅଗ୍ରସର ହେଉଛି। ନିକଟରେ ଜାନୁଆରୀ 12 ତାରିଖରେ ମୁମ୍ବାଇରେ ସ୍ପେଶାଲ ଜେନେରାଲ ମିଟିଂ ମଧ୍ୟ ଡକାଇଛି ବିସିସିଆଇ। ଆଉ ସେହି ମିଟିଂରେ ଗୌତମ ଗମ୍ଭୀରକୁ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ଆଉ ଯଦି ଗୌତମ ଗମ୍ଭୀର ସଠିକ୍ ସଠିକ୍ ଉତ୍ତର ଦେଇ ନପାରନ୍ତି, ତେବେ ସେ କୋଚ୍ ପଦରୁ ବିଦା ହେବା ନିଶ୍ଚିତ ବୋଲି ଜଣାପଡ଼ିଛି। ତେବେ ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ସେକ୍ରେଟାରୀ ଓ ଟ୍ରେଜରର ପାଇଁ ନିର୍ବାଚନ କରିବା। ଏହି ଦିନ ଜୟ ଶାହାଙ୍କ ସ୍ଥାନରେ ଦେବଜିତ ଶଇକିଆଙ୍କୁ ବିସିସିଆଇର କାର୍ଯ୍ୟଭାର ଭେଟି ପ୍ରଦାନ କରାଯିବ, ଯିଏ ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଏହି ପଦରେ ରହିବେ। ତେବେ ମିଳିଥିବା ରିପୋର୍ଟ ଅନୁସାରେ ଏହି ବୈଠକରେ ଭାରତୀୟ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ କୋଚିଂ ଓ ଟିମ୍ର ପ୍ରଦର୍ଶନ ଉପରେ ମଧ୍ୟ ଜୋରଦାର ଚର୍ଚ୍ଚା ହେବ ବୋଲି ଜଣାପଡ଼ିଛି। କିନ୍ତୁ ଏହି ବୈଠକର ପ୍ରାଥମିକ ଉଦ୍ଦେଶ୍ୟ ନୁହେଁ। କିନ୍ତୁ କୁହାଯାଉଛି ଯେ ଗମ୍ଭୀରଙ୍କ କୋଚିଂକୁ ନେଇ ବୋର୍ଡର କେତେକ ସଦସ୍ୟ ଅସନ୍ତୋଷ ରହିଛନ୍ତି। କହିବା ପାଇଁ ଗଲେ ବିସିସିଆଇ ଏବେ ଗୌତମ ଗମ୍ଭୀରକୁ ବିଦା କରିବା ପାଇଁ ନିଷ୍ପତ୍ତି ନେଇସାରିଛି। କାରଣ ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆ ବିପକ୍ଷରେ 1-3ରେ ପରାସ୍ତ ହେବା ଟିମ୍ ଇଣ୍ଡିଆକୁ ଗଭୀର ସଙ୍କଟରେ ଠେଲି ଦେଇଛି। ତେଣୁ ଗମ୍ଭୀରଙ୍କ ଚାକିରି ଏବେ ବିପଦରେ ପଡ଼ିଛି। ଆଉ ଯେକୌଣସି ମୁହୂର୍ତ୍ତରେ ସେ ଚାକିରିରୁ ବିଦା ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଗୌତମ ଗମ୍ଭୀରଙ୍କ ପାଇଁ ଆଗାମୀ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ତାଙ୍କର କାର୍ଯ୍ୟକାଳ ପାଇଁ ଶେଷ ମୋଡ଼ ବା ଶେଷ ଗୁରୁତ୍ୱପୂର୍ଣ୍ଣ ଟ୍ରଫି ହୋଇପାରେ। ଯଦି ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଫାଇନାଲରେ ପ୍ରବେଶ କରି ନପାରେ, ତେବେ ଗୌତମ ଗମ୍ଭୀର ବିଦା ହେବା ନିଶ୍ଚିତ ବୋଲି ଜଣାପଡ଼ିଛି। ତେବେ ଟିମ୍ ଇଣ୍ଡିଆର ବର୍ତ୍ତମାନର ଅସଫଳତା ପଛର କାରଣ ଖେଳାଳିଙ୍କ ଖରାପ ଫର୍ମ ସାଙ୍ଗକୁ ସେମାନଙ୍କ ଆହତ ସମସ୍ୟା। ଆଉ ସବୁଠାରୁ ବେଶୀ ବଡ଼ କାରଣ ହେଉଛି ଗୌତମ ଗମ୍ଭୀରଙ୍କ ବିଫଳତା। କାରଣ ସେ ଦଳକୁ କୁଆଡ଼େ ଭଲ ଭାବରେ ପରିଚାଳନା କରିପାରିନଥିଲେ। ତେଣୁ ଅଷ୍ଟ୍ରେଲିଆ ଠାରୁ ହାରିଯାଇଛି ଟିମ୍ ଇଣ୍ଡିଆ। ତେଣୁ ଗୌତମ ଗମ୍ଭୀରକୁ ଏବେ ବିଦା କରିବା ପାଇଁ ଚାରିଆଡ଼ୁ ଦାବି ଉଠିବା ପରେ ବିସିସିଆଇ ତାଙ୍କୁ ଶେଷ ସୁଯୋଗ ଦେବା ପାଇଁ ନିଷ୍ପତ୍ତି ନେଇଛି। ଆଉ ସେହି ଶେଷ ସୁଯୋଗରେ ଯଦି ଗୌତମ ଗମ୍ଭୀର ଭଲ ପ୍ରଦର୍ଶନ କରି ନପାରନ୍ତି, ତେବେ ସେ ବିଦା ହେବା ନିଶ୍ଚିନ୍ତ। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।